ଦୈନିକ ଓଡିଆ ଖବର କାଗଜ ଧରିତ୍ରୀ ପକ୍ଷରୁ ରାଖୀ ପୂର୍ଣ୍ଣିମା ଅବସରରେ ଅତୁଟ ବନ୍ଧନ ରାଖୀ ମେସେଜ କଣ୍ଟେଷ୍ଟ 2021ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଖୀ ଅବସରରେ ବାର୍ତ୍ତା ପଠାଇଥିବା 70 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଅଗଷ୍ଟ 2ରୁ 20 ତାରିଖ ପର୍ଯ୍ୟନ୍ତ ବାର୍ତ୍ତା ପଠାଇବା ପାଇଁ ସମୟ ରହିଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପାଠିକା ପାଠକ ବାର୍ତ୍ତା ପଠାଇ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଆ ଭାଷାର ଶୈଳୀ, ଭାବର ଗଭୀରତା ଏବଂ ଶବ୍ଦ ସଂଯୋଜନାକୁ ଭିତ୍ତି କରି 70 ଜଣ କୃତି ପ୍ରତିଯୋଗୀଙ୍କୁ ମନୋନୀତ କରାଯାଇଥିଲା।
ମୋର ତ ଓରିଜିନାଲି ଏମିତି କେହି ଭାଇ ନିଜର ନାହାନ୍ତି, ତ ମୁଁ ଡେଡିକେଟ୍ କରିଛି ଆମକୁ ଯେଉଁମାନେ ରକ୍ଷା କରୁଛନ୍ତି, ଆମ ଦେଶ ନାଁ ଯିଏ ବାହାରେ ହେଲା ଉଜ୍ଜଳ କରୁଛନ୍ତି, ମୁଁ ତାଙ୍କ ବିଷୟରେ ଲେଖିଛି।
ମୋର ମେସେଜଟା ଥିଲା 40ଟି ଶବ୍ଦ ମଧ୍ୟରେ ରହିବାକୁ କୁହାହେଇଥିଲା, ତ ସେଥିମଧ୍ୟରେ ମୁଁ ଲେଖିଥିଲି, ଭାଇ ଭଉଣୀଙ୍କର ଭଲ ପାଇବା, ଅନାବିଳ ସମ୍ପର୍କ, ଅତୁଟ ବନ୍ଧନର ସାକ୍ଷୀ ହେଉଛି ରାକ୍ଷୀ। ସେଇ ସୂତାଖିଅଟିଏ ଭଉଣୀଟିଏ ଯେଉଁ ଭାଇ ହାତରେ ବାନ୍ଧି ଦିଏ, ସେ ଭାଇ ରୂପରେ ପାଏ ପିତାର ଆକଟ, ଭାଇର ଭଲ ପାଇବା ଏବଂ ଉତ୍ତମ ବନ୍ଧୁର ସହଯୋଗ। ସେଇଭଳି ଭାଇଟିଏ ଭଉଣୀ ରୂପରେ ପାଏ ଜଣେ ମାଆର ସ୍ନେହ, ଜଣେ ଚଗଲାମିଆ ଭଉଣୀର ଗୋଟେ ଚଗଲାମିଆ ଭଲ ପାଇବା ଏବଂ ଗୋଟେ ଉତ୍ତମ ବନ୍ଧୁର ଅତୁଟ ବନ୍ଧନ।
ଏହି କାର୍ଯ୍ୟକ୍ରମରେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦ୍ୟାଶା ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ Gupta distributor managing director Rajesh Gupta, Ruchi food line managing director doctor Sarat Sahu, Panda travel ମାର୍ଟର managing director Shiva Prasad Panda, ପାନାସୋନିକ୍ର marketing manager Sheikh Rafiq ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିଛନ୍ତି।
पहली बार मैं इस राखी कॉन्टेस्ट में हम लोग धरित्री के साथ जुड़े हैं और आज का फंक्शन देखने के बाद मुझे बहुत अच्छा लगा और मैं तो उम्मीद करूंगा हर साल हम इस प्रोग्राम में जुड़े रहेंगे।